ଭାରତରେ ପୁଣି ବନ୍ଦ ହେଲା ପାକିସ୍ତାନୀ ସେଲିବ୍ରିଟିଙ୍କ ଆକାଉଣ୍ଟ। ଖୋଲିବାର ମାତ୍ର 24 ଘଣ୍ଟା ମଧ୍ୟରେ ବହୁ ନାମୀ ଦାମୀ କଳାକାର, କ୍ରିକେଟର ଏବଂ ୟୁଟ୍ୟୁବରଙ୍କ ଆକାଉଣ୍ଟ ଆଉ ଏବେ ଶୋ କରୁନାହିଁ, ଆଉ ଏବେ ଆସୁନାହିଁ। ତେବେ କାହିଁକି ପୁଣି ଥରେ ଏଭଳି ନିଷ୍ପତ୍ତି ନିଆଗଲା? ଏହା ପଛରେ କ'ଣ ରହିଛି କାରଣ? ଏହାକୁ କାହିଁକି ବ୍ୟାନ୍ କରାଯିବାକୁ ନିଆଗଲା ନିଷ୍ପତ୍ତି? ତେବେ ପାକିସ୍ତାନ ପ୍ରତିଷ୍ଠିତ ସେଲିବ୍ରିଟି ହାନିଆ ଆମିର, ସାହିଦ ଆଫ୍ରିଦି, ଫୱାଦ ଖାନଙ୍କ ଭଳି ସେଲିବ୍ରିଟିଙ୍କ ଇନଷ୍ଟାଗ୍ରାମ ଏବଂ ଏକ୍ସ ଆକାଉଣ୍ଟ ଏବେ ଭାରତର ୟୁଜର୍ସମାନେ ଦେଖିବାକୁ ପାଉନାହାନ୍ତି। ତେବେ ଏପର୍ଯ୍ୟନ୍ତ ଏନେଇ କୌଣସି ସରକାରୀ ତଥ୍ୟ ପ୍ରଦାନ କରାଯାଇ ନାହିଁ। ମାତ୍ର ଏସବୁ ଆକାଉଣ୍ଟକୁ ସର୍ଚ୍ଚ କଲେ not available ଦେଖାଉଛି। କହି ରଖୁଛୁ କି ଗତକାଲି ପାକିସ୍ତାନୀ ମିଡିଆ ଏବଂ ସୋସିଆଲ ମିଡିଆ ଉପରୁ ହଟିଥିଲା ପ୍ରତିବନ୍ଧକ। ପାକିସ୍ତାନ ବଡ଼ ବଡ଼ ସେଲିବ୍ରିଟି ଏବଂ ଖେଳାଳିଙ୍କର ସୋସିଆଲ ମିଡିଆ ଆକାଉଣ୍ଟ ଉପରୁ ପ୍ରତିବନ୍ଧକ ହଟିଥିଲା। ଏହାପରେ ପାକିସ୍ତାନୀ ଟିଭି ଚ୍ୟାନେଲ, ସୋସିଆଲ ମିଡିଆ ଭାରତରେ ଦେଖିବାକୁ ମିଳୁଛି। ପହଲଗାମ ହମଲା ପରେ ଅପରେସନ ସିନ୍ଦୁର ସମୟରେ ଏହି ପ୍ରତିବନ୍ଧକ ଲଗାଇଥିଲା ଭାରତ। ଅପରେସନ ସିନ୍ଦୁର ବେଳେ ଅପପ୍ରଚାର ଏବଂ ଦଙ୍ଗା ସୃଷ୍ଟିକାରୀ କଣ୍ଟେଣ୍ଟ ପକାଉଥିବା ପାକିସ୍ତାନୀ ମିଡିଆ ଏବଂ ସୋସିଆଲ ମିଡିଆ ସହ ସେଲିବ୍ରିଟିଙ୍କ ଆକାଉଣ୍ଟକୁ ବନ୍ଦ କରାଯାଇଥିଲା। ମାତ୍ର କାଲି ଅନେକ ପାକିସ୍ତାନୀ ସେଲିବ୍ରିଟିଙ୍କ ସୋସିଆଲ ମିଡିଆ ସହ ହମ୍ ଟିଭି, ଏଆର୍ୱାଇ ଡିଜିଟାଲ, ହରପଲ ଜିଓ ଏବେ ଭାରତରେ ଦୃଶ୍ୟମାନ ହୋଇଥିଲେ ବି ଆଜି ଏହା ଦେଖିବାକୁ ମିଳୁନାହିଁ।